କ'ଣ ହେବ ଆଜି ରାତିରେ? ଟ୍ରମ୍ପଙ୍କ ଧମକ ପରେ ଆଲୋଚନା ବନ୍ଦ ରଖିଛି ଇରାନ। ଇରାନ ସରକାର ଆମେରିକା ସହିତ ଚାଲିଥିବା ସମସ୍ତ ସିଧାସଳଖ ଯୋଗାଯୋଗ ଏବଂ ଗୁପ୍ତ କଥାବାର୍ତ୍ତାକୁ ହଠାତ୍ ବନ୍ଦ କରିଦେଇଛନ୍ତି। ଏଣିକି ଆମେରିକା ସହିତ ସେମାନେ କୌଣସି ପ୍ରକାରର ସିଧାସଳଖ ଆଲୋଚନା କରିବେ ନାହିଁ। ଦୁଇ ଦେଶ ମଧ୍ୟରେ ଆଲୋଚନା ବନ୍ଦ ରହିଥିବାରୁ ଏବେ କ'ଣ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇରାନ ସହିତ ସିଧାସଳଖ ଯୋଗାଯୋଗ ଛିନ୍ନ ହୋଇଥିବାରୁ ଭୁଲ ବୁଝାମଣା ବଢ଼ିବା ଏବଂ ଯୁଦ୍ଧ ଆହୁରି ତେଜିବା ଆଶଙ୍କା ଅଛି। କେବଳ ପାକିସ୍ତାନ ଭଳି କିଛି ତୃତୀୟ ପକ୍ଷ ମଧ୍ୟସ୍ଥିମାନେ ଏବେ ଉଭୟ ଦେଶ ମଧ୍ୟରେ ଖବର ପହଞ୍ଚାଉଛନ୍ତି। ସେପଟେ ଇରାନ ସ୍ପଷ୍ଟ କରିଛି, ସେମାନେ ଆଉ କୌଣସି ସର୍ତ୍ତ ମାନିବେ ନାହିଁ। ଯଦି ଆମେରିକା ଆକ୍ରମଣ କରେ, ତେବେ ସେମାନେ ନିଜର ଶକ୍ତି ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଏକ ସମ୍ପୂର୍ଣ୍ଣ ସଭ୍ୟତାର ଶେଷ ହୋଇଯିବ ଧମକର ଜବାବରେ ଇରାନ ଏହି ନିଷ୍ପତ୍ତି ନେଇଛି। ସେଭଳି ଟ୍ରମ୍ପଙ୍କ ଧମକର କଡ଼ା ଜବାବ ଦେଇଛି ଦକ୍ଷିଣ ଆଫ୍ରିକାରେ ଥିବା ଇରାନ ଦୂତାବାସ। ସଭ୍ୟତା ଲୋପ କରିବାକୁ ଧମକ ଟ୍ରମ୍ପଙ୍କ ଭଳି ଲୋକଙ୍କ ମୁହଁରୁ ଶୋଭା ପାଉନାହିଁ। ସଭ୍ୟତା ଲୋପ କରିବାକୁ ଆକ୍ରମଣର ଜବାବରେ ଇରାନ ଚୁପ୍ ବସିବ ନାହିଁ। ପୃଥିବୀର ଅନ୍ୟତମ ପ୍ରାଚୀନ ସଭ୍ୟତା ଇରାନ ପ୍ରଚଣ୍ଡ ଆକ୍ରମଣ କରିବ। ଇରାନ କେବଳ ଇତିହାସର ଏକ ଘଟଣା ନୁହେଁ, ବରଂ ନିଜେ ଏକ ଇତିହାସ। ଆମେ ଇତିହାସ ପାଲଟିବୁ ନାହିଁ, ବରଂ ବଦଳାଇ ଦେବୁ। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଆମେ ନୀରବ ଦ୍ରଷ୍ଟା ସାଜିବୁ ନାହିଁ। ଆମେ ଏଭଳି ଆକ୍ରମଣ କରିବୁ ଯାହା ଆପଣ ଏବଂ ଆପଣଙ୍କ ସହଯୋଗୀମାନେ ଭୁଲି ପାରିବେ ନାହିଁ ବୋଲି ଇରାନ କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରାଧା ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଆପଣଙ୍କ ମନରେ ବି ଉଙ୍କି ମାରୁଥିବ ଯେ ଆଜି ରାତିରେ କ'ଣ ହେବ?
ଦେଖନ୍ତୁ, ମାନେ ଯୋଉ ଧମକି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଗୋଟେ ସିଭିଲାଇଜେସନର ଅନ୍ତ ହବ ବୋଲି, ସେଇଟା ସେ ଧମକିଟା ମତେ ଲାଗୁନି ଯେ ଏମିତି ଗୋଟେ ବଡ ସିରିୟସଲି ନେଲା ଭଳି ଧମକି। କିନ୍ତୁ କଣ ପାଇଁ ନା ଆମେ ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ମ୍ୟାନ୍ ଅଫ ମାଇଲଷ୍ଟୋନ ଭାବେ ମାନେ ଜାଣିଛୁ। ସେ ନୂଆ ନୂଆ ଡେଡଲାଇନ ସେଟ୍ କରନ୍ତି, ନୂଆ ନୂଆ ମାନେ ଟାର୍ଗେଟ ରଖନ୍ତି। ତେଣୁକରି ମତେ ଲାଗୁଛି ଅତି ବେଶୀରେ ସେ ଯଦି କରିବାକୁ ଚାହିଁବେ, ତାଙ୍କର ଯୋଉ ପାୱାର ପ୍ଲାଣ୍ଟ ଅଛି ତାକୁ ଆଟାକ୍ କରିବାକୁ ଚାହିଁବେ, ବା ତାଙ୍କର ଯୋଉ ଟାୱାର ଗୁଡାକ ଅଛି କିମ୍ବା ବ୍ରିଜ ଗୁଡାକ ଅଛି ତାକୁ ଆଟାକ୍ କରିବା ପାଇଁ ଚାହୁଁଥିବେ। କାରଣ ନ୍ୟୁକ୍ଲିୟର ୱିପନ ତ ସମ୍ଭବ ନୁହଁ ବର୍ତ୍ତମାନ ସମୟରେ। ନ୍ୟୁକ୍ଲିୟର ୱିପନ ଯୋଉ କଣ୍ଟ୍ରି ବର୍ତ୍ତମାନ ଆଟାକ୍ କରିବ, ତାକୁ କାଉଣ୍ଟର ଆଟାକ୍ ହବ। ଏବଂ ମତେ ଲାଗୁନି ମାନେ ଯୋଉ ଡୋନାଲ୍ଡ ଟ୍ରମ୍ପ ଯୋଉ ଷ୍ଟେଟମେଣ୍ଟ କହିଛନ୍ତି ସିଭିଲାଇଜେସନ ଅନ୍ତ ହବ ବୋଲି, ସେଟାର କିଛି ଯଥାର୍ଥତା ଅଛି ବୋଲି। ସିଏ ମୁଁ ଭାବୁଛି ଗୋଟେ କ୍ୟାରେଟ ଆଣ୍ଡ ଷ୍ଟିକ୍ ପଲିସି ଭଳି ଗୋଟେ ପ୍ରକାର ଧମକି ଦଉଛନ୍ତି। ଆଉ ସେ ଧମକି ଥ୍ରୁରୁ ସେ ଗୋଟେ ପ୍ରକାର କମ୍ପ୍ରମାଇଜ କରିବା ପାଇଁ ଚାହୁଁଛନ୍ତି। ସେଇଟା ଗୋଟେ।
କିନ୍ତୁ ପ୍ରଫେସର ପ୍ରଧାନ, ଆପଣଙ୍କୁ ଲାଗୁନାହିଁ ଇରାନ ବି ଏଇ ଜାଗାରେ ଟିକେ ସଜାଗ ରହିଥିବ ଏବଂ ଏଇଥିପାଇଁ ଖାସ କରିକି ସିଧାସଳଖ ଯୋଗାଯୋଗକୁ ବା କମ୍ୟୁନିକେସନକୁ ଏବଂ ଗୁପ୍ତ କଥାବାର୍ତ୍ତାକୁ ହଠାତ୍ ବନ୍ଦ କରିଦେଇଛି?
ଦେଖନ୍ତୁ, ଇରାନ ବର୍ତ୍ତମାନ ତାର କୌଣସି ପ୍ରକାର ଡିପ୍ଲୋମାଟିକ ନେଗୋସିଏସନ ହବ ନାହିଁ, କାରଣ ତାକୁ ବାରମ୍ବାର ଧମକି ଯେହେତୁ ମିଳୁଛି, ସେ ଧମକି ପ୍ରତିବାଦରେ ସେ ଏହା କହିଛି। ତେଣୁକରି ଇରାନ ମତେ ଲାଗୁନି କୌଣସି ପ୍ରକାର ଆଉ ନେଗୋସିଏଟ କରିବ ବୋଲି। କିନ୍ତୁ ଯଦି ଏ ପ୍ରକାର ରୁହେ, ଯାହା ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି, ମତେ ଲାଗୁଛି ଏସ୍କାଲେସନ ବହୁତ ବଢିବ ଏବଂ ଯୁଦ୍ଧ ଆହୁରି ଭୟଙ୍କର ହବ।
ପ୍ରଫେସର ପ୍ରଧାନ, ସେହି କଥା, ଯଦି ଉଭୟ ରାଷ୍ଟ୍ର ଭିତରେ, ଉଭୟ ପକ୍ଷ ଭିତରେ କଥାବାର୍ତ୍ତା ନ ହେବ, ତାହେଲେ ଭୁଲ ବୁଝାମଣା ବଢ଼ିବନି ଏବଂ ଏହାର ଅସର ଯୁଦ୍ଧ ଉପରେ ପଡ଼ିବନି?
ଦେଖନ୍ତୁ, ଉଭୟ ରାଷ୍ଟ୍ର ଭିତରେ ଯଦି ନେଗୋସିଏସନ ହେଇଥାନ୍ତା, କଥାବାର୍ତ୍ତା ହେଇଥାନ୍ତା, ତ ଯୁଦ୍ଧ ହିଁ ହେଇନଥାନ୍ତା। ଯେହେତୁ ନେଗୋସିଏସନ ଫେଲ ହୁଏ, ଡିପ୍ଲୋମେସି କାମ କରେନି, ସେତେବେଳେ ହିଁ ଆମେ ଯୁଦ୍ଧ ମୁହାଁ ହଉ। ତେଣୁକରି ମତେ ଲାଗୁଛି ଯାହା ବି ବର୍ତ୍ତମାନ ସିଚୁଏସନ ହେଇଛି, ଆପୋଷ ବୁଝାମଣାର ଅଭାବ ଯୋଗୁଁ ହେଇଛି ଏବଂ ନେଗୋସିଏସନ ଫେଲ ହବା ଯୋଗୁଁ ହେଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।